ବିଶ୍ୱ ଶାନ୍ତି, ସମାନତା, ପରିବେଶ ସନ୍ତୁଳନ ଆଉ ଜୀବ ହତ୍ୟା ବିରୁଦ୍ଧରେ ଜନଜାଗରଣ ପାଇଁ ବିଦେଶାଗତ ବୌଦ୍ଧ ଧର୍ମାବଲମ୍ବୀଙ୍କର ସମ୍ମିଳନୀ। କଟକ ଜିଲ୍ଲା ମାହାଙ୍ଗା ଲଳିତଗିରିରେ ସମବେତ ହୋଇଛନ୍ତି 13ଟି ଦେଶର 300ରୁ ଅଧିକ ବୌଦ୍ଧ ଧର୍ମାବଲମ୍ବୀ। ପ୍ରତିନିଧିମାନେ ସମାରୋହରେ ଭାଗ ନେବା ସହିତ ଶାନ୍ତି ଆଉ ସଦ୍ଭାବନାର ବାର୍ତ୍ତା ବାଣ୍ଟିଛନ୍ତି। 3 ଦିନ ଧରି ଏ ଐତିହ୍ୟ ସମ୍ପନ୍ନ ପୀଠ ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଧର୍ମಂ ଶରଣଂ ଗଚ୍ଛାମି ଧ୍ୱନିରେ ନିନାଦିତ ହୋଇଥିଲା।
परम पावन डुबचन रिम्पोछे जी, जो कि महायान बौद्ध धर्म नालंदा यूनिवर्सिटी से शुरू हुआ था और पूरे हिमालय में फैला हुआ है, ये यहाँ पर पधारे हुए हैं और अपने अनुयायियों के साथ में है और 4-5 और देशों से भी यहाँ पे विभिन्न लोग आए हुए हैं जो कि बहुत अनुयायी है। इसके प्रथम जो कर्तव्य हमने ये सोचा है, बौद्ध धर्म जो कि हमेशा करुणा और अहिंसा के प्रतीक है।
3 ଦିନ ହେଲା ଆପଣମାନେ ଦେଖିବେ, ବୌଦ୍ଧ ସନ୍ନ୍ୟାସୀମାନେ ଲଳିତଗିରି ଠାରେ ଅବସ୍ଥାନ କରିଛନ୍ତି। ପାଖାପାଖି 300ରୁ ଉର୍ଦ୍ଧ୍ୱ ଏଠିକି ଆସିଛନ୍ତି ଲଳିତଗିରି। ଯୋଉଠି ବୁଦ୍ଧ ଦିନେ ବସି ତପସ୍ୟା କରୁଥିଲେ, ଯୋଉଠି ବୁଦ୍ଧ ରହୁଥିଲେ, ସେଇ ଜାଗାକୁ ସେମାନେ ଆସିଛନ୍ତି ଦେଖିବା ପାଇଁ ସେ କିପରି ଭଳି ଜାଗା। ଏବଂ ଆମ ପୃଥିବୀରେ ଯୋଉ ତିନି ଚାରି ଜାଗାରେ ବୁଦ୍ଧଙ୍କର ରିଲିକ୍ସ ମିଳିଛି, ତା ଭିତରେ ଲଳିତଗିରି ହେଉଛି ଅନ୍ୟତମ।